ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଜୟସିଂ ସାର୍କୁ ଆପଣମାନଙ୍କୁ ସାଦର ସ୍ୱାଗତ। ବନ୍ଧୁମାନେ, ଟ୍ରାନ୍ସଫର ନେଇ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବଡ଼ ଅପଡେଟ୍ ରହିଛି। Honourable Minister School and Mass Education ଡିପାର୍ଟମେଣ୍ଟର କ'ଣ କହିଛନ୍ତି, ଗ୍ରିଭ୍ୟାନ୍ସ ଥିଲା ଏବଂ ଡିଏସ୍ସି ପକ୍ଷର ଯେଉଁ ସୂତ୍ର ଯାହା ରହିଛି, ଅପଡେଟ୍ କେଉଁ ବାଟରେ ରହିଛି ଆମର ଟ୍ରାନ୍ସଫର ପ୍ରୋସେସ୍ ନେଇ କେଉଁ ଟାଇପ୍ରେ, ଆପଣ ଜାଣିଛନ୍ତି ଏଥିରେ ମ୍ୟୁଚୁଆଲ, ଟର୍ମିନାଲ ଇଲନେସ୍ ଏ ଦୁଇଟା ପ୍ରୋବାବଲ୍ ଫିନିଶ୍ ହେଇଯିବ। ତେଣୁ ବାକି ଯେଉଁ ରହିଲା ସ୍ପାଉସ୍ ଗ୍ରାଉଣ୍ଡ ଯେଉଁମାନେ ପକେଇଥିଲେ, ସେ ବିଷୟରେ କ'ଣ ଡିଟେଲ ରହିଛି ଆମେ ନିଶ୍ଚିତ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଟ୍ରାନ୍ସଫର କେସ୍ ରହିଛି। ନିଶ୍ଚୟ ଆମର ଏ ବର୍ତ୍ତମାନକୁ ଆମେ ଟ୍ରାନ୍ସଫର କେସ୍ରେ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ଟର୍ମିନାଲ ଇଲନେସ୍ କେସ୍ରେ ହଉ କି ମ୍ୟୁଚୁଆଲରେ ହଉ କି ସ୍ପାଉଜ୍ରେ ହଉ, ଆମେ ସେସବୁ ଉପରେ ଆମେ ବର୍ତ୍ତମାନ ଆପ୍ରୁଭ୍ ବି କରିଛୁ। ଏ ଦୁଇଟା ବିଷୟକୁ, ଟର୍ମିନାଲ ଇଲନେସ୍ ଆଉ ମ୍ୟୁଚୁଆଲରେ ଯେଉଁମାନେ ଆପ୍ଲାଏ କରିଥିବେ ତାହିଁରେ ତାଙ୍କର ଟ୍ରାନ୍ସଫର ହେବ। ପରବର୍ତ୍ତୀ ସମୟରେ ଫେର ଆମେ ଡିସିସନ୍ ନେବୁ, ଯେଉଁମାନେ ସ୍ପାଉଜ୍ କେସ୍ରେ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି ସେମାନଙ୍କର ବି ଆଗାମୀ ଦିନରେ ଟ୍ରାନ୍ସଫର ହେବ।
ବନ୍ଧୁମାନେ, ଆପଣଙ୍କର ଟ୍ରାନ୍ସଫର ପ୍ରୋସେସ୍ ଏବେ approval school and mass education ଆଜି ସନ୍ଧ୍ୟା ସୁଦ୍ଧା ହେଇଥିବ, କାହିଁକିନା ମିନିଷ୍ଟର ଯେତେବେଳେ ମିଟିଂ ଗ୍ରିଭ୍ୟାନ୍ସରେ ଯେତେବେଳେ ଥିଲେ, ସେତେବେଳେ ସେ କହିଲେ ଆମେ ଆପ୍ରୁଭାଲ ହେଇଯିବ ବୋଲି କହିଛନ୍ତି, ହେଇସାରିଲାଣି ବୋଲି କହିନାହାନ୍ତି। ତେଣୁ ଆପ୍ରୁଭାଲ ମିଳିଯିବ, ମିଳିଯାଇଥିବ ହୁଏତ, ଯଦି କିଛି ପ୍ରୋବ୍ଲେମ୍ ଥିବ କହି ହେଉନାହିଁ। କିନ୍ତୁ ଯେଉଁ ସୋର୍ସରେ ସୋସିଆଲ ମିଡ଼ିଆରେ ଆସୁଛି ଯେ ଡିଏସ୍ସିକୁ ଆପ୍ରୁଭାଲ ପଠାଗଲାଣି ହେରି, ଆଉ ଗୋଟିଏ ଷ୍ଟେଟ୍ ଲେବୁଲ କମିଟି ଯୋଉଟା ଅଛି, ସିଲେକ୍ସନ କମିଟି, ସେଇଟା କେବଳ ବସିବ ବୋଲି ଶୁଣାଯାଉଛି। ଯେଉଁମାନେ ମୋଟାମୋଟି କହିବାକୁ ଗଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଟ୍ରାନ୍ସଫର ପ୍ରୋସେସ୍ ଅଲରେଡ଼ି ମାନେ ଶେଷ ପର୍ଯ୍ୟାୟରେ, ଆପ୍ରୁଭାଲ ଆଜି ହେଇଥାଉ ବା ନ ହେଇଥାଉ, ନିଶ୍ଚିତ ଭାବରେ ଏଇ ମାସରେ ଫିନିଶ ହେବ। ଏବଂ ଆପଣମାନଙ୍କର ଯେଉଁ SLTC ଯୋଉଟା କହୁଛନ୍ତି, ଷ୍ଟେଟ୍ ଲେବୁଲ ସିଲେକ୍ସନ କମିଟିର, ସେଇଟା ମଧ୍ୟ ଗୋଟେ ଦିନରେ ବସିବ, ସେଥିପାଇଁ କିଛି ପ୍ରୋବ୍ଲେମ ନାହିଁ। ମ୍ୟୁଚୁଆଲ କେସେସରେ ଯେଉଁମାନେ ହିଁ ଆପ୍ଲାଏ କରିଛନ୍ତି, ବୋଥ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି କିଛି ପ୍ରୋବ୍ଲେମ ନାହିଁ, କେହି ଯଦି ୱିଡ୍ର କରିବାକୁ ନ ଚାହୁଁଛନ୍ତି ବୋଥ୍ ପାର୍ଟି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଫାଇନାଲ, କୌଣସି ସମସ୍ୟା ହେବ ନାହିଁ। ଯଦି ଇନ୍ କେସ୍ରେ ଜଣ କୌଣସି ଏକ ପାର୍ଟି ଆପଣଙ୍କର ୱିଡ୍ର କରିନେଉଛନ୍ତି ଆଉ ଜଣେ ରହିଛନ୍ତି, ନିଶ୍ଚିତ ଭାବରେ ସେ କେସ୍ରେ ବୋଥଙ୍କର ମ୍ୟୁଚୁଆଲ ହେବ ନାହିଁ, ଏବେ ବି ସୁଦ୍ଧା ହେଇପାରିବ ନାହିଁ। କାହିଁକି ନା ବନ୍ଧୁମାନେ, ଯେତେବେଳେ ଅର୍ଡର ବାହାରିବ ଆପଣ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନରୁ ବା ଏଲିମେଣ୍ଟାରୀ ଏଜୁକେସନରୁ, ସେତେବେଳେ ଆପଣ ଯଦି ଚାହିଁବେ ଜଏନ୍ କରିପାରିବେ, ନହେଲେ ପୁଣି ୱିଡ୍ର କରିନେଇପାରିବେ, ତାର ପ୍ରୋସେସ୍ ମଧ୍ୟ ରହିଛି। ତେଣୁ ଦୁଇଟା ଗ୍ରାଉଣ୍ଡରେ ଏ ବର୍ଷ ଆପ୍ରୁଭାଲ ମିଳିଛି, ଯୋଉଟାକି ମ୍ୟୁଚୁଆଲ, ଯୋଉଟା ମାନେ ଅଟୋମେଟିକ୍ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ବାକି ହେଲ୍ଥ ଗ୍ରାଉଣ୍ଡ ଯୋଉଟା ଇଲନେସ୍, ଟର୍ମିନାଲ ଇଲନେସ୍ ସେଥିରେ ହେଇଛି, କାହିଁକିନା ସେଥିରେ ଅନେକ PWD candidate ମଧ୍ୟ ଅଛନ୍ତି ଆଉ ଯେଉଁମାନଙ୍କର ହେଲ୍ଥ କଣ୍ଡିସନ ଭଲ ନାହିଁ ସେମାନେ ପକେଇଛନ୍ତି। ବାକି ସ୍ପାଉସ୍ ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ ବିଚାର କରିନାହାନ୍ତି, କାହିଁକିନା ଯୋଉ ପଏଣ୍ଟ ଥିଲା ସ୍ପାଉସ୍ ଗ୍ରାଉଣ୍ଡ ନେଇକି ଯେ ବୋଥ ଟିଚର ହେଇଥିବେ, ଏଲିମେଣ୍ଟାରୀ ନା ସେକେଣ୍ଡାରୀ, ଏବଂ ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ବୋଥ ହେଇଥିଲେ ଚଳିବ ନା ନାହିଁ, ଏଇ ଯୋଉ ସମସ୍ୟା ରହିଥିଲା, କାହିଁକିନା ତାକୁ ଯୋଉ ମଡିଫାଇ କରାଯାଇଥିଲା ନୂଆରେ, ତାହା ଭିତରେ ମଧ୍ୟ ଏବେ ବି କନଫ୍ୟୁଜନ ରହିଛି। ପ୍ରକୃତରେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଓନ୍ଲି ହେଇଥିଲେ ସ୍ପାଉସରେ ପକେଇ ପାରିବ କି ଜଣେ ମାନେ କେବଳ ଟିଚରକୁ ସେକେଣ୍ଡାରୀ ଟିଚର ସହିତ, ଯଦି ସେକେଣ୍ଡାରୀ ଟିଚର ସିନା ହେଇଥିବ, ଏଲିମେଣ୍ଟାରୀ ଟିଚର ହେଇଥିବ ଆଉ ଜଣେ ସେକେଣ୍ଡାରୀ ଟିଚର ହେଇଥିବ, ଏଥିରେ ନିଶ୍ଚିତ ଭାବରେ ଗୋଟେ ସିଟ୍ ଖାଲି ପଡ଼ିବ। ତେଣୁ ଏ ସମସ୍ୟା ଅନେକ ରହିଛି। କିମ୍ବା ଯଦି ଜଣେ ସରକାରୀ ସର୍ଭାଣ୍ଟ ହେଇଥିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ବିଲଙ୍ଗ କରୁନଥିବେ, ତ ସେଥିରେ ମଧ୍ୟ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିବ। ତେଣୁ ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଯାଉଛି, ତାକୁ ନେଇକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ମଧ୍ୟ ଆହୁରି ତର୍ଜମା ରହିଛି ଏବଂ ନୂଆ ସରକାର ତା ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ସ୍ପାଉସ୍ କେସ୍ର ଏଇଥରକ ନ ହେଇପାରେ, ଯାହା ଅନରେବୁଲ CM ଯେଉଁ ଗ୍ରିଭାନ୍ସ ପରେ ପରେ କହିଛନ୍ତି ଯେ ଆମେ ଦୁଇଟା କେସ୍ରେ ଅଲରେଡ଼ି ଆପ୍ରୁଭାଲ ଦେଇଯିବୁ, ଗ୍ରାଉଣ୍ଡରେ ଯେଉଁମାନେ ପକେଇବେ ସେମାନଙ୍କୁ ବିଚାର କରାଯାଏ ନେକ୍ସଟ ଯେତେବେଳେ ଅନଲାଇନ୍ ଆପ୍ଲାଏ ହବ। ତେଣୁ ବନ୍ଧୁମାନେ, ଟ୍ରାନ୍ସଫର ପ୍ରୋସେସ୍ ସେକେଣ୍ଡାରୀ ହଉ, ଏଲିମେଣ୍ଟାରୀ ହଉ, ଏଲିମେଣ୍ଟାରୀ ତ ନିଶ୍ଚିତ ଭାବେ ପ୍ରାୟ ପାଖାପାଖି ସରିଗଲାଣି। ବାକି ସେକେଣ୍ଡାରୀରେ ଯେଉଁଗୁଡ଼ାକ ରହିଛି, ସେକେଣ୍ଡାରୀରେ ତାହା ଏଇ ମାସ ଭିତରେ ଫାଇନାଲ ହେଇଯିବ। ତେଣୁ ପାଖାପାଖି ଯଦି ଯୋଉ ଦିନ ବି ଆପ୍ରୁଭାଲ ମିଳିଯିବ, 10-12 ଦିନ ଭିତରେ ସମ୍ପୂର୍ଣ୍ଣ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, କିଛି ଅସୁବିଧା ନାହିଁ। ବୋଧହୁଏ ଏଇ ମାସରେ ହେଇଗଲେ ଏଇ ମାସରେ ନିଶ୍ଚିତ ଭାବରେ ଆପଣମାନେ ଜଏନିଂ ଅନ୍ୟ ସ୍କୁଲରେ କରିପାରିବେ। ସେ ବୋଥ୍ ସେକେଣ୍ଡାରୀ ହଉ, ଏଲିମେଣ୍ଟାରୀ ହଉ, କିଛି ଅସୁବିଧା ନାହିଁ। ପ୍ରାୟ ସବୁ ଦିଟା, ଉଭୟଥିରେ ଦିଟା କେସ୍ର ଆପ୍ରୁଭାଲ ମିଳିଛି। ବନ୍ଧୁମାନେ, କେହି ବି କହିବେନି ନାହିଁ ଏଲିମେଣ୍ଟାରୀରେ ସ୍ପାଉସ୍ କେସ୍କୁ ଆପ୍ରୁଭାଲ ମିଳିଯାଇଛି। ନାହିଁ ବନ୍ଧୁମାନେ, କୌଣସିଥିରେ ଆପ୍ରୁଭାଲ ସ୍ପାଉସ୍ କେସ୍ରେ ମିଳିନାହିଁ। ଏଲିମେଣ୍ଟାରୀ ହଉ, ସେକେଣ୍ଡାରୀ ହଉ, ବୋଥରେ ଦିଟା, କେବଳ ମ୍ୟୁଚୁଆଲ ଆଉ ଟର୍ମିନାଲ ଇଲନେସ୍, ଏଇ ଦିଟାର ଆପ୍ରୁଭାଲ ମିଳିଛି। ଖୁବ୍ ଶୀଘ୍ର ଏଇ ମାସରେ ବୋଧେ ଆପଣଙ୍କୁ ଖୁସି ଖବର ସମସ୍ତଙ୍କୁ ମିଳିଯିବ। ଯଦି ବା କିଛି କମେଣ୍ଟ ଥାଏ, ନିଶ୍ଚିତ ଭାବରେ ଜଣାଇବେ। Thank you. Vande Utkal.